तेरी मुझको याद सताई तेरी मुझको। ଆପଣମାନଙ୍କର ଅଲରେଡ଼ି ବହୁତ ସାରା କମେଣ୍ଟ ମୋ ପାଖକୁ ଆସିଥିଲା, ଭାଇ ଏତେ ଭିଡ଼ିଓ ବନାଉଛ, ଗୋଟାଏ ଭିଡ଼ିଓ ବନେଇଲ ଦେଖିବା ଗୁଗଲ ମ୍ୟାପ୍ରେ ଆମେ ଆମ ନିଜ ଘରକୁ କିଭଳି ଆଡ଼୍ କରିବୁ। ତା ସହିତ ଆହୁରି ବି ବହୁତ ସାରା କମେଣ୍ଟ ଆସିଛି ଯେ ଭାଇ, ଆମର ଗୋଟେ ଦୋକାନ ଅଛି, ଆମେ ଗୋଟେ ବିଜନେସ୍ କରୁଛୁ, ସେ ଜିନିଷକୁ ବି, ସେ ଦୋକାନର ଆଡ୍ରେସ୍କୁ ବି, ଆମେ ଯେଉଁ ବିଜନେସ୍ କରୁଛୁ ତାର ଆଡ୍ରେସ୍କୁ ବି କିଭଳି ଆମେ ଗୁଗଲ ମ୍ୟାପ୍ରେ ଆଡ଼୍ କରିବୁ, ଯାହାଦ୍ୱାରା କି ଲୋକ ଆଉ ଏତେ ଥର ଫୋନ୍ କରିକି ପଚାରିବେ ନାହିଁ, ଭାଇ ଏଇ ଯେଉଁ ଗଲାବେଳକୁ ଏଇ ଯେଉଁ ବଙ୍କାଣି ଦେଇକି ଗଲେ ତମ ଘର କି, ଏ ଭାଇ ସେ ଯେଉଁ ନେଳିଆ ଷଣ୍ଢୁଟା ଥୁଆ ହେଇଥିଲା ତାରି ପାଖରେ ତମ ଘର କି? ଲୋକ ଯେମିତି ଆଉ ଏଇଟା ନ ପଚାରିବେ, ଖାଲି ମ୍ୟାପ୍ରେ ସର୍ଚ୍ଚ କରିଦେବେ ଘର, ପଳେଇ ଆସିବେ, ଦୋକାନ ସର୍ଚ୍ଚ କରିବେ, ପଳେଇ ଆସିବେ। ତ କିଭଳି ଗୁଗଲ ମ୍ୟାପ୍ରେ ଆଡ଼୍ କରିବୁ ସେଇଟା ଆମକୁ ଜଣାଅ, ଆଉ ଆମେ ସାଙ୍ଗେ ସାଙ୍ଗେ ତାହା ପୁଣି ଆମ ନିଜ ଫୋନ୍ରେ କରି ନେଇପାରିବୁ। ଚାଲ ଦେଖେଇ ଦେଉଛି। ଆଉ ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ହଁ, ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ।
ଏଥିପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଆସିକି ଗୁଗଲ୍ ମ୍ୟାପ୍ ଆପ୍ଲିକେସନ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ଗୁଗଲ୍ ମ୍ୟାପ୍ ଆପ୍ଲିକେସନ୍ଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳିଆ ଶୋ କରିବ। ଆଉ ଏଇଠି ଆପଣ ଦେଖିପାରୁଥିବେ, ତଳେ ଆପଣଙ୍କୁ ଗୋଟେ ଡିଷ୍ଟ୍ରିବ୍ୟୁଟ୍ ଲେଖା ହେଇକି ଗୋଟେ ଅପସନ୍ ଆସିବ। ଆପଣଙ୍କୁ ସେଇ ଡିଷ୍ଟ୍ରିବ୍ୟୁଟ୍ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ତାପରେ ଆପଣ ଦେଖିପାରୁଥିବେ, ଏଇଠି ଆପଣ ଗୋଟେ ଆଡ଼୍ ପ୍ଲେସ୍ର ଅପସନ୍ ଆସିବ। ସିମ୍ପଲି ଆଡ଼୍ ପ୍ଲେସ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏଠି ଫାଷ୍ଟରେ ପ୍ଲେସ୍ର ନାଁ ପଚାରିବ। ମନେକର ଆପଣ ଆପଣଙ୍କ ଦୋକାନର ନାଁ କ'ଣ ଦେଇଛନ୍ତି, ସେଇଟା ଦେଇଦେବେ। ମନେକର ଯଦି ଆପଣ ଆପଣଙ୍କ ଘର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଦେଇପାରିବେ। ଏକ୍ଜାମ୍ପଲ୍ ପାଇଁ ମନେକର ମୁଁ ଏଠି ଲେଖିଦେଉଛି ଦେବାଶିଷ ତ୍ରିପାଠୀ ହାଉସ୍। କ୍ୟାଟାଗୋରୀ ମାନେ ଏଇ ଯେଉଁ ମୁଁ ଯେଉଁ ଆଡ୍ରେସଟା ଦେବା ପାଇଁ ଯାଉଛି ମ୍ୟାପ୍ରେ, ଏଇଟା କେଉଁ କ୍ୟାଟାଗୋରୀରେ ଯାଉଛି, ସେଇଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସିମ୍ପଲି କ୍ୟାଟାଗୋରୀ ଉପରେ କ୍ଲିକ୍ କଲା ପରେ ଯଦି ଆପଣ କୌଣସି ଦୋକାନ କି ସପିଂ ମଲ୍ କି ଯାହା ବି କିଛି ଦେବା ପାଇଁ ଚାହୁଁଛନ୍ତି, ଏଠି ବହୁତ ସାରା କ୍ୟାଟାଗୋରିଜ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ସିମ୍ପଲି ଆପଣଙ୍କର ଯେଉଁ କ୍ୟାଟାଗୋରିଜରେ ହେଇଥିବ, ସେଇଟାକୁ ସିଲେକ୍ଟ କରିନେବେ। ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ଏକ୍ଜାମ୍ପଲ୍ ପାଇଁ ଯେଉଁ ରେସିଡେଣ୍ଟାଲ ଲେଖା ହେଇଛି, ସିମ୍ପଲି ସେଠି ସିଲେକ୍ଟ କରିଦେଉଛି। ତାପରେ ଯେଉଁ ହାଉସିଂ କମ୍ପ୍ଲେକ୍ସ ସେ କେଉଁ କ୍ୟାଟାଗୋରୀ, ସିମ୍ପଲି ଏଇଟା ମୁଁ ଏଠି ସିଲେକ୍ଟ କରିଦେଉଛି। ତାପରେ ମୋତେ ଏଠି ଆଡ୍ରେସ୍ ଶୋ କରିବ, ମାନେ ବର୍ତ୍ତମାନ କେଉଁ ଆଡ୍ରେସଟା ମୁଁ ସେଠି ଆଡ଼୍ କରିବା ପାଇଁ ଚାହୁଁଛି, ସେଇଟା ଏଠି ଦେଖେଇଦେବ। ଯଦି ଆପଣ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାର ଆଡ୍ରେସଟି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖିପାରୁଥିବେ ଆପଣଙ୍କର ଯେଉଁ ଡଟ୍ର ଅପସନ୍ ଆସିବ। ସିମ୍ପଲି ସେ ଡଟ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ଆପଣ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି ସେ ଜାଗାଟି ପୁରା ଆପଣଙ୍କୁ ଶୋ କରିଦେବ। ଆଉ ଆପଣ ସେଇଠି କ୍ଲିକ୍ କରୁ କରୁ ଅଟୋମେଟିକ୍ ସେଇଟା ଆଡ଼୍ ହେଇଯିବ। ନହେଲେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଜାଗାରେ ଅଛନ୍ତି କିନ୍ତୁ ଅନ୍ୟ ଜାଗାଟାର ଦେବା ପାଇଁ, ତାହେଲେ ଆପଣ ସିମ୍ପଲି ଏଠି ଏଡ଼ିଟ୍ ମ୍ୟାପ୍ ଉପରେ କ୍ଲିକ୍ କରିବେ। ଯେଉଁ ଜାଗା ଦେବା ପାଇଁ ଚାହୁଁଛନ୍ତି, ଯେଉଁ ଲୋକେସନର ଡଟ୍ଟିକୁ ନେଇକି ସେଇଠି ଥୋଇକି ଓକେ କରିଦେଲେ ସେ ଜାଗାଟି ଆଡ଼୍ ହୋଇଯିବ। ଲୋକେଟେଡ଼ ୱିଥିନ୍ ଆପଣ ସେଇଟା ଦେଲେ ଦେବେ, ନହେଲେ ନାହିଁ। ତାପରେ ଆପଣ ଏଠି ଆଡ଼୍ ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କରିବାର ଅଛି। ଯଦି ଆପଣ କୌଣସି ବିଜନେସ୍ କିମ୍ବା ଦୋକାନ ଆଡ଼୍ କରିଛନ୍ତି, ତାହେଲେ କେତେଟାରୁ କେତେଟା ଖୋଲା ଆପଣ ଏଠି ସେଇଟା ଦେଇପାରିବେ, ଆପଣଙ୍କ କଣ୍ଟାକ୍ଟ ନମ୍ବର, ଆପଣଙ୍କର ୱେବସାଇଟ୍। ତାପରେ ଆପଣଙ୍କର ଏବାଉଟ୍ ଦେଇକି ଆଡ଼୍ ଫଟୋଜ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ପ୍ଲେସ୍ଟି ଦେଉଛନ୍ତି, ତାର ସିମ୍ପଲି ଗୋଟେ ଫଟୋ ଉଠେଇକି ଏଠି ଦେଇଦେବେ। ନା ଫଟୋ ଉଠେଇକି ଦେଲା ପରେ ବହୁତ ଜଲ୍ଦି ଏଇଟା ସକ୍ସେସ୍ ହେଇଯିବ। ତ ଦେଲା ପରେ ଆପଣଙ୍କୁ ଏଠି ପୋଷ୍ଟର ଯେଉଁ ଅପସନ୍ ଅଛି, ସିମ୍ପଲି ପୋଷ୍ଟ ଉପରେ କ୍ଲିକ୍ କରିନେବେ। ପୋଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଲୋକେସନ୍ଟି ଦେଇଥିବେ, ସେ ଲୋକେସନ୍ଟି ଗୁଗଲ୍ ମ୍ୟାପ୍କୁ ଯିବ ଭେରିଫାଏ ହେବା ପାଇଁ। କିଛି ସମୟ ଟାଇମ୍ ଲାଗିବ। ଯଦି ଆପଣ ଆଡ଼୍ ଫଟୋ ଉପରେ କ୍ଲିକ୍ କରି ଫଟୋ ଦେଇକି ପୋଷ୍ଟ କରିଥିବେ, ତାହେଲେ ବହୁତ ଜଲ୍ଦି ଆପଣଙ୍କ ରିଭ୍ୟୁ କମ୍ପ୍ଲିଟ୍ ହୋଇଯିବ। ଯଦି ଆପଣ ଆଡ୍ରେସ୍ ଠିକ୍ ଠାକ୍ ଦେଇଥିବେ, ସବୁକି ଡିଟେଲ୍ସ ଠିକ୍ ଦେଇଥିବେ, ତାହେଲେ ରିଭ୍ୟୁ ସକ୍ସେସଫୁଲ୍ ହେଇକି ଆପଣଙ୍କ ଆଡ୍ରେସ୍ ଗୁଗଲ୍ ମ୍ୟାପ୍ରେ ଆଡ଼୍ ହୋଇଯାଇପାରିବ।